ଦେବଭୂମି ଭାବେ ଜଣାଶୁଣା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟ ଏହାର ମନ୍ଦିର ପାଇଁ ଜଣାଶୁଣା। ବିଶେଷ କରି ମହାଭାରତ ସହିତ ଉତ୍ତରାଖଣ୍ଡର ଏକ ଗଭୀର ସଂଯୋଗ ଅଛି। ରାଜଧାନୀ ଦେହରାଡୁନରେ ଅବସ୍ଥିତ ଲାଖାମଣ୍ଡଳ ମନ୍ଦିର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମହାଭାରତ ଅନୁଯାୟୀ ଏହି ସ୍ଥାନରେ ପାଣ୍ଡବମାନେ କୌରବଙ୍କ ଷଡ଼ଯନ୍ତ୍ରରୁ ରକ୍ଷା ପାଇବାରେ ସଫଳ ହୋଇଥିଲେ। ଲାଖାମଣ୍ଡଳର ପର୍ବତରେ ଅନେକ ରହସ୍ୟମୟ ଗୁମ୍ଫା ଅଛି। ଲାଖାମଣ୍ଡଳ, ଲାଖା ଅର୍ଥ ଲକ୍ଷ, ମଣ୍ଡଳ ଅର୍ଥ ଲିଙ୍ଗ। ମହାଭାରତର ଅନ୍ୟ ଏକ କାହାଣୀ ଅନୁଯାୟୀ ଯେତେବେଳେ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ହିମାଳୟକୁ ଆସିଥିଲେ, ସେମାନେ ଏହି ମନ୍ଦିର ନିର୍ମାଣ କରିଥିଲେ। ସେମାନେ ଏଠାରେ 1 ଲକ୍ଷ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। 1 ଲକ୍ଷ ଶିବଲିଙ୍ଗ କାରଣରୁ ଏହି ସ୍ଥାନର ନାମ ଲାଖାମଣ୍ଡଳ ଥିଲା। ଲାଖାମଣ୍ଡଳ ମନ୍ଦିର କେଦାରନାଥ ଶୈଳୀରେ ନିର୍ମିତ ହୋଇଛି। ଏହାର ଅଭୟାରଣ୍ୟରେ ଭଗବାନ ଶିବ, ପାର୍ବତୀ, କାଳଭୈରବ, କାର୍ତ୍ତିକେୟ, ସରସ୍ୱତୀ, ଗଣେଶ, ଦୁର୍ଗା, ବିଷ୍ଣୁ ଏବଂ ସୂର୍ଯ୍ୟ ହନୁମାନଙ୍କ ମୂର୍ତ୍ତି ରହିଛି। ତେବେ ଏହା ସହିତ ଆଉ ଏକ କିମ୍ବଦନ୍ତୀ ମଧ୍ୟ ଜଡ଼ିତ ଅଛି। କୁହାଯାଏ, ପୁରାତନ କାଳରେ ଏହି ମନ୍ଦିରରେ ମୃତ ବ୍ୟକ୍ତିଙ୍କୁ ଆଣିବା ଦ୍ୱାରା ସେ ଜୀବନଦାନ ପାଇଥାନ୍ତି। ଲୋକକଥା ରହିଛି, ଏଠାକାର ପୂଜକ ମୃତ ଶରୀର ଉପରେ ଗଙ୍ଗାଜଳ ଛିଞ୍ଚି ମୃତ ବ୍ୟକ୍ତିଙ୍କୁ ଜୀବନ୍ତ କରିଥାନ୍ତି। ଏହାପରେ ମୃତ ବ୍ୟକ୍ତି ଜଣକ ଉଠିପଡ଼େ। ଏହାପରେ ସେ ଶିବଙ୍କ ନାମ ଜପ କରେ ଏବଂ ପରେ ପୂଜାରୀ ପୁଣି ଥରେ ଗଙ୍ଗାଜଳ ଛିଞ୍ଚନ କରି ତାଙ୍କୁ ମୃତ୍ୟୁ ଦିଅନ୍ତି, ଯାହାପରେ ସେହି ବ୍ୟକ୍ତିଙ୍କ ଆତ୍ମା ସ୍ୱର୍ଗକୁ ଚାଲିଯାଏ। ତେବେ ଏହା କେବଳ ଏକ ଲୋକକଥା ରହିଛି, କିନ୍ତୁ ଏବେ ସୁଦ୍ଧା ଏହି ମନ୍ଦିରକୁ ପରିଦର୍ଶନ କରିବା ପାଇଁ ବହୁ ଲୋକ ଏଠାକୁ ଆସନ୍ତି। ଭଗବାନ ଶିବଙ୍କ ଉପସ୍ଥିତିକୁ ଅନୁଭବ କରିବା ସହିତ ଏଠାରେ ଭକ୍ତମାନେ କିଛି ଅଲୌକିକ ଅନୁଭବ କରନ୍ତି ବୋଲି ପ୍ରକାଶ କରିଛନ୍ତି। Bureau report, Odisha news room.